ଆମର ୟୁଟ୍ୟୁବ୍ ଫ୍ୟାମିଲି ଆଉ ସମସ୍ତେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ, ସକାଳୁ ସକାଳୁ ଆଜି ଟିକେ ଯିବା ବିଲ ଆଡ଼େ। କାମ ଫାମ ସବୁ ସରିଲା ତ ଦେଖିବା ସବୁ କ'ଣ ହେଇଛି ସବୁ ଫସଲ। ଚାଲ ଟିକେ ଯିବା, ଦେଖିବା। ଆଉ ଦେଖୁଥିବେ ତ କୁହୁଳା କେମିତି ସକାଳୁ ସକାଳୁ ପଡ଼ିଛି। କୁହୁଳା ସବୁ ଦେଖୁଥିବେ, ପୁରା ଅନ୍ଧାର ଟାଇପ୍ର ଦିଶୁଛି। ଆଉ ତ ଆମେମାନେ ଆସିଗଲୁ ବିଲକୁ। ଦେଖୁଥିବେ, ଏସବୁ ମୁଗ ଯେଉଁ ପଛଆଡ଼େ ଦେଖୁଛନ୍ତି, ଏସବୁ ମୁଗ ଫସଲ ଏବେ ହେଇଛି। କୁହୁଳା ପଡ଼ିଛି, ଆପଣମାନଙ୍କୁ ଦିଶୁ ନଥିବ ଭଲ ଭାବରେ। ଦେଖନ୍ତୁ କେତେ କୁହୁଳା ପଡ଼ିଛି ଯେ ଦିଶୁ ନାହିଁ ପାଖ ଏରିଆ। ତ ଚାଲନ୍ତୁ ଦେଖିବା କୁହୁଳା କେମିତି କ'ଣ ପଡ଼ିଛି। ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ଦେଖୁଥିବେ ବିଲରେ ସବୁ ମୁଗ ଫସଲ ଯେଉଁ ହେଇଛି। ତ ଚାଲନ୍ତୁ ଦେଖିବା ସବୁ କରିବା। କୁହୁଳା ପଡ଼ିଛି, ସବୁ ମୁଗ ଫସଲ ହେଇଛି। ଆପଣ ତ ଭଲ ଭାବରେ ଦିଶୁ ନଥିବ, କୁହୁଳା ଯୋଗୁଁ ସବୁ ଧଳା ଧଳା ଦିଶୁଛି। ତ ଦେଖନ୍ତୁ, ମୁଗ ଫସଲ ସବୁ ମୁଗ କୁହୁଳା ପଡ଼ିଛି ତେମିତି ଦେଖୁଥିବେ। ଆଉ ଦିଶୁନି କିଛି ଆଖପାଖ ଏରିଆ। ତ ମୁଗ ସବୁ ଏମିତି ଫସଲ ହେଇଛି। ଏ ବର୍ଷ ତ ଲୋକସାନ ହେଇଯାଇଥିଲା, ଡବଲ ଫେରେ ବୁଣା ହେଲା, ସେଥିପାଇଁ ଟିକେ ଇଏ ହେଇଛି। ଆଉ ଦେଖନ୍ତୁ, ମୁଗ ଯାହା ହେଇଛି ପତଳା ହେଇକି ହେଇଛି। ବର୍ଷା ସବୁ ପୋଚା ହେଇଥିଲା। ଦେଖୁଥିବେ କେମିତି ବର୍ଷା ହେଇଥିଲା ଏ ବର୍ଷ। ଧାନ ଲୋକସାନି, ମୁଗ ଲୋକସାନି, ସବୁ ଲୋକସାନି ଏ ବର୍ଷ ଫସଲ ହେଇଥିଲା। ତ ଗୋଟେ ଗୋଟେ ଯେଉଁ ଗଛଟା ଅଛି ଅଛି, ଆଉ ବାକି ତ ପୋଚା ହେଇଥିଲା ବର୍ଷ। ମୁଗ ସେମିତି ଖାସ ହେଲାନି ଏ ବର୍ଷ। ଫସଲ ଲୋକସାନି ସବୁ, ଧାନ ଲୋକସାନି, ସବୁ ଲୋକସାନ। କ'ଣ କରିବା? ଚାଲ ଦେଖିବା ସବୁ ଆଉ କ'ଣ ଫସଲ ସବୁ ଲାଗିଛି। ଇଏ ସବୁ ଫସଲ ଏ ବର୍ଷର। ଆଉ ବେଙ୍ଗଳା ଫେଙ୍ଗଳା ସବୁ ତ ପଇଲା, କୁହୁଡ଼ି ମାଧ୍ୟମରେ କିଛି ଦିଶୁ ନଥିବ। ଚାଲ ସିଆଡ଼େ ଯିବା, ଟିକେ ଦେଖିବା କ'ଣ ସବୁ ଫସଲ ଲଗା ହେଇଛି। ଆଉ ଦେଖିବା ଚାଲ। ରାତିରେ କୋଉଠି? ଓହୋ, ଏପଟେ ଥିଲା। ଏ ସକାଳୁ ସକାଳୁ ବି ଶୋଉଛି ନା ରାତିରେ ଶୋଇଥିଲା? ସକାଳେ ଶୋଇଥିଲା ନା ରାତିରେ? ରାତିରେ କେତେବେଳେ ଆସିଥିଲ? ରାତିରେ କେତେବେଳେ ଆସିଥିଲ? ଷଣ୍ଢ ସବୁ ଆସିକି ଖାଇ ଦେଉଛନ୍ତି। ଆଉ ତ ଜାଲ ସବୁ ଘେର ମରା ହେଇଯାଇଛି। ଏଇଟା ସବୁ ଦେଖୁଥିବେ, ଏଠି ସବୁ ଜାଲ ଘେର ମରା ହେଇଛି, କାହିଁକିନା ଏସବୁ ଫସଲ ହେଇଛି। ଏଠି ଇଏ ପିଆଜ, ସେଠି ଯେଉଁ ଶାଗ ହେଉଛି ଦେଖୁଥିବେ, ଘାସ ଟିକେ ହେଇଯାଇଛି। ସେ ଯାହା ଘରେ ବିନ୍ସ ଗଛ, ଭେଣ୍ଡି, ଏସବୁ ପିଆଜ ଫିଆଜ ସବୁ ଲାଗିଛି ଏରିଆରେ। ଆଉ ସକାଳୁ ସକାଳୁ ତ ଦେଖୁଥିବେ ଏମିତି ସବୁ ଇଏ ହେଉଥିଲା। ତ ଆମେ ଆସିଛେ ଯେଉଁ ଟିକେ ଆଳୁ, ଯେଉଁ ଆମର ବଡ଼ ଆଳୁ ଇଏ କହୁଛନ୍ତି, ଆଉ ଆପଣ ଗୋଟେ ଆକୁ କେଉଁ ଆଳୁ କ'ଣ କହୁଛନ୍ତି ଆପଣମାନେ କମେଣ୍ଟରେ କହିବେ। ଦେଶୀ ଆଳୁ ନାଇଁ, ଦେଶୀ ଆଳୁ ଏସବୁ କହୁଛନ୍ତି। ଆମର ଏପଟେ ବଡ଼ ଆଳୁ ଏମିତି କହୁଛନ୍ତି, ମାଟି ଆଳୁ ଏମିତି ସବୁ କହୁଛନ୍ତି। ଆଉ ତ ଚାଲନ୍ତୁ ଖୋଳାଖୋଳି କରିବା, ସେଟା ମୂଷା ସବୁ ଖାଇଦେଲେଣି। ଚାଲନ୍ତୁ ଆଉ ଦେଖିବା, ଚାଲ ଦେଖିବା ଖୋଳାଖୋଳି କରିବା ସବୁ। ଆସିଗଲେ ବିଲ ଠିକ୍ ଦେଖେ, ବାବା ଏଠି ବସିକି ଖୋଳୁଛନ୍ତି ଏସବୁ। ଏଟା ବାହାରିବ ଏଠି, ଏ ତ ଚେଙ୍ଗଡ଼ି ଚେଙ୍ଗଡ଼ି ହେଇଥିବ। ବଡ଼ ବଡ଼ ସବୁ ଧରା ନା ହବନି?
ସେଇଟା ଫାଟିକି।
ମୁଗ ହବନି ନା, ବଢ଼ିଆ ଟିକେ ଅଛି, ଖାଲି ଜଗିବାକୁ ଅଛି।
ଜଗିଆଟା ହେଲା ନାହିଁ, ହବନି ମୁଗ ଶଳା ହବ ବୋଲେ ବେତୁଲି ପଟେ ବୁଣୁଛନ୍ତି।
ବେତ ଆମର ଏଇଟା ଗଡ଼ି ଧରି ବୁଣିଲେନି, ଭୟ କରିଗଲେ।
ଭୟ କରିବା ଭଳିଆ ହେଲା, ଭଳିଆ ପଡ଼ିଗଲା। ସେୟା ଡରବୁଗୁଡ଼ା ଗୋଟେ ବର୍ଷ ଜଗି ଦେଇଛି।
ଛୋଟିଆ ଗୋଟେ କଲରା କଲରା ସବୁ ପଡ଼ିଛି, କଲରା ସବୁ ପଡ଼ିଛି, ଆଳୁ ଚାଲିଛି। ସବୁ ଏମିତି ହେଇଛି ଗଛ ଦେଖୁଥିବେ। ମୁଗ ବି ଏ ବର୍ଷ ଟିକେ ଏମିତି ହେଇଛି, ଭଲ ହେଇଛି ମୁଗ। ସେ ଭିତରକୁ ଯାଇଛି ଗୋଟେ ନାଇଁ? ବିଲ ବାହାରିବନି ସେଠୁ ଉପର ଆଡ଼ୁ।
ଏଇଟା ତ ବଡ଼।
ସେଇଟା ଛୋଟିଆ।
ଭାଲୁ ଖୋଜିବାଟା।
ଚେର ଚେର ବଡ଼ ବଡ଼ ସେଇଟା ନା ଆଳୁଟା ଅଛି ସେଇଠି ବାହାର ଏତେ ମାଛ ବାହାରିଲା।
କେନା କେନା କିଲୋଟା ହବ।
ଦେଖୁଥିବେ କେମିତି ଆଳୁ ଏଠି ଗୋଟେ ବାହାରିଛି। ଏଇଟା ଦେଖୁଥିବେ କେତେଟା, 1 2 3 4 5 6 7ଟା, 7ଟା ହେଇଛି ଆଳୁ। ଦେଖୁଥିବେ କେମିତି ହେଇଛି, କେନା କେନା 7 8ଟା ହେଇଛି ଗୋଟାଏ ଇଏରେ। ଦେଖୁଥିବେ ବହୁତ ସୁନ୍ଦର ଭାବରେ ହେଇଛି ଗୋଟେ ଦେଖିବାକୁ ଆପଣ। ଦେଖିବା ଆଉ ଗୋଟେ ଚାଲିଛି, କେମିତି କଣ ବାହାରୁଛି। ଇଏ ଆଳୁଟା କେମିତି ବାହାରିଲା ଆଉ 4 5 6 7 ହେଇକି ବାହାରିଛି, 7 8 କେମିତି ବାହାରିଛି। ଦେଖିବା ଆଉ କେମିତି ବାହାରିଛି, ଦେଖିବା କଣ କହୁଛ। ଆଉ ସବୁ ବାହାରିଛି। ଏଇଟା ଗୋଟେ ଏଇଠି ନାଇଁ, ତିନିଟା ଗଛ, ତିନିଟା ଗଛ, କେମିତି କଣ ବାହାରିଛି। ଏଇଟା ଛୋଟିଆ କଣ ଫୁଲଟା ବାହାରିଲା, ଇଏ ଛୋଟିଆ ଆଳୁଟା ନା ନା ତୁ ଯାଉଛୁ ହେଇଯାଉଛି। ଛୋଟିଆ ଇଏ ଗୋଟେ ଇଏ କେନା କେନା ବାହାରିଛି ଏଇଟା। ଦେଖନ୍ତୁ ଇଏ କେମିତି କଣ ବାହାରିଛି। ଦୁଇଟା ହେଲା, ଦୁଇଟା ବାହାରିଛି। ଚାଲ ଆଉ ଅଛି, ଆଉ ଅଛି। ଦେଖିବା କେମିତି କଣ।
କେନା କେନା ହେଇଯାଇଛି ଆଳୁଟା। ଭେଣ୍ଡିଟା ବଡ଼ ପିଲା ଆଉ ଖାଇ ହବନି।
ଏମିତି ସବୁ ହେଉଛି ଆଉ ମାଟି ଭଲ ନଥିବ ଆଳୁ ସବୁ କେନା କେନା ହେଇଯିବ। ହେଲା 3 4 5ଟା ହେଇଗଲାଣି, ଦୁଇଟା ହେଇଛି ଆଉ। ଇଏ ଦୁଇଟା ହେଲା, ଇଏ ଗୋଟେ ସିଧା ଯେ କିନ୍ତୁ ଭଲ ହେଇଛି ସିଧା, କିନ୍ତୁ ଇଏ ନାହିଁ ଆଉ ବେଶୀ ବଡ଼ ହେଇନି ଆଉ। ମୋର ଏମିତି ଆଳୁ ହେବା ଏମିତି ହେଲେ ଇଏ ଠିକ୍ ଟାଇପ୍ର ହେବ, ଠିକ୍ ଟାଇପ୍ର ଆଳୁ ଇଏ ହେବ। ଦୁଇଟା ଏମିତି ହେଇଛି ଆଉ। ଏବେ ତିରଙ୍ଗା ବାହାରିଛି। ଏବେ ଦେଖିବେ ଏଇଟା ହେଉଛି ବଡ଼ ଟିକେ ଆଳୁଟା ଆଉ। ଏଇଟା ଟିକେ ଭଲ ବଡ଼ ହେଇଛି ଏଇଟା। ଏଇଟା ଟିକେ ବଡ଼ ଆଳୁ ଗୋଟେ ହେଇଛି, ବେଶୀ ଟିକେ ବଡ଼ ହେଇଛି ଆଉ, ନହେଲେ କିଲେ ପରେ ହେଇଯିବ ଏଇଟା। ଦେଖୁଥିବେ ଏଇଟା ଟିକେ ବଡ଼ ସାଇଜ୍ ଟିକେ ଆଳୁ ହେଇଛି। ଏଇଟା ବି ହେଇଛି ଏଇଟା ଗୋଟେ ବଡ଼ ଛୋଟ ନୁହେଁ।
ଏଇଟା ମୂଷା ଖାଉଥିଲା।
ଖାଉଥିଲା, ଏଇଟା ମୂଷା ଖାଉଥିଲା। ଏଇଟା ବାହାରିଛି ଏଇଟା, ଏଇଟା ଟିକେ ବଡ଼ ଭଲ ହେବ।
ଖଣ୍ଡେ ଭାଙ୍ଗି ରହିଲା, ଗୋଜନଟା ରହିଲା।
କାଟିଦବା।
ହୁଁ, କାଟିଦେବା, କାଟିଦେବା, ଟିକେ ହବ ରହିଛି। ଆଉ ଦୁଇଟା ଦେଖୁଥିବେ, ବଡ଼ ବଡ଼ ଦୁଇଟା ବାହାରିଲା। ଏଇ ଦୁଇଟା, ଇଏ ଗୋଟେ, ଇଏ ଗୋଟେ। ଏଇଟା ଟିକେ ବଡ଼ ସାଇଜ୍, ଏଇଟା ଟିକେ ହେଇଛି। ଆଉ ଇଏ ଟିକେ ବଡ଼ ସାଇଜ୍ ଟିକେ ହେଇଛି।
ମାଟିଟା ତ ହାର୍ଡ଼।
ଖଣ୍ଡ ଭାଙ୍ଗି ରହିଲା। ହଁ, କଲରା ବି ଫସଲ ହେଇଛି। କଲରା ଦେଖିବେ, କଲରା ସବୁ ଫଳିଛି ଏମିତି। ଆଉ ଭଜା ଭାଜି କରିବାକୁ ବିଲରେ କିଛି ଫସଲ ଲଗେଇଦେଲେ ସବୁ ପରିବା ଫରିବା ଦେଖୁଛୁ, ପରିବା ସବୁ ଲାଗିଛି। ଆଉ ବାହାରିଲାନି। ହଁ, ଥାଉ। କଲରା ସବୁ କେମିତି ଫଳିଛି ଦେଖୁଥିବେ। ଦେଖୁଥିବେ, ସେ ଭିଡ଼ିଓ ଦେଖୁଥିବେ, ବାଇଗଣ କେମିତି ଫଳିଛି, କଲରା ବି କୋଳି ଟାଇପ୍ର ସବୁ ଫଳିଛି ଦେଖୁଥିବେ। ଆଚ୍ଛା, ଯୁଆଡ଼େ ହାତ ମାରି କଲରା, ଯୁଆଡ଼େ ଦେଖିବେ କଲରା ସବୁଆଡ଼େ ଫଳିଛି। ଆଉ ଏଇଟା ତୋଳିଆନି, ଅଳ୍ପ ଅଛି। ହେଁ, କେଉଁଟା ଯେଉଁ କୋଳି ଦେଖୁଥିବେ ଫଳିଛି ସବୁଆଡ଼େ କଲରା, କଷି ବି ଆସିଛି ସବୁ, ସିଆଡ଼େ ଫଳିଛି ଦେଖୁଥିବେ। ଏଇଟା ସବୁ କେମିତି ଫଳିଛି, ସବୁ କଲରା କେମିତି ଫଳିଛି, ଉଞ୍ଚା ଉଞ୍ଚା ହେଇକି କଲରା ଫଳିଛି। ଏଟା ଛାଡ଼ିଦେବା, ଟିକେ ଦେଖିଗଲେ ନେଇଯିବନି। ଏରା ଦେଖ, ଏରା ହେଇଯାଇଥିଲା, ହେଇଲା ବେଳେ ମୋତେ ହେଇଗଲାଣି କଲରା। ତେବେ ଆସିଗଲେଣି ଏସବୁ ଆଳୁ।
ବଡ଼ ଆଳୁ।
ବଡ଼ ଆଳୁ ସବୁ ଥୋଉଛନ୍ତି। ସେଇଟା ଗୋଟେ ପଲିଥିନ୍ ହେଇଛି।
ମାନସ ଭାଇର ବିଲରୁ ଏତେ ଖୋଳା ହେଲା ଆଜି ସକାଳୁ।
ସକାଳୁ ସକାଳୁ।
ବର୍ତ୍ତମାନ ଏବେ ଘରକୁ ଯିବା।
ଯିବା। ଆଉ ପହଲା, ଆଜି କ'ଣ ସବୁ କ'ଣ କାମ ଫାମ କ'ଣ ଅଛି ଆଜି ଦିନର?
କାମ ଆଜି ବୁଲାବୁଲି ଟିକେ ଅଛି, ବାଣ ଫାଣ କୋଉଠୁ ଆସିବ, କ'ଣ ସବୁ ଏଇ ସାମଗ୍ରୀ।
ବାହାର ପାଇଁ ସବୁ ସାମଗ୍ରୀ ଆସିବା ପାଇଁ ସବୁ ବ୍ୟସ୍ତ ଟିକେ। ଆଉ ସବୁ ଡିଜେ ଫିଜେ ସବୁ ଠିକ୍ ଠାକ୍ ହେଇଗଲାଣି?
ସବୁ ଓକେ।
ସବୁ ଓକେ ବାହାର ପାଇଁ।
ଖାଲି ଇଏଟା ରହିଲା ଆମର ବାଣତିକ।
ବାଣତିକ, ବାକି କ୍ୟାମେରା ବାଲା।
କ୍ୟାମେରା ବାଲା। ଏସବୁ ଚାଲିଛି ପ୍ରୋଗ୍ରାମ।
ଏଟା ସବୁ ପ୍ରୋଗ୍ରାମ ଆଗ ଏବେ ତ ବହଣା ଲୋକ ଆଗତିରା ଦେବାକୁ ସେଇଦିନ ଅଧିକ ବାହାରକୁ। ଆଉ ବହଣା ମିଳୁନି। ହଁ, ଡିଜେ ବି ମିଳୁନି।
ଡିଜେ ତାଙ୍କର ଡକିଆ ହେଲା, ଆଉ କଣ କରିବା?
କ୍ୟାମେରା ବାଲା କାଲି ଫୋନ୍ କଲା, ସବୁ କଲ୍ ରଖିଦେଇଛନ୍ତି।
କଲ୍।
ଏବେ କିଛି ଆଉ ଉପାୟ କୁଆଡ଼େ ହେଲେ?
ଦେଖିବା। କି ନାଇଁ, କ୍ୟାମେରା ବାଲା ବି ଭରସା ନାହିଁ।
ଭରସା ନାହିଁ, ସବୁଦିନ ସେଇଦିନ। ହଁ।
ଆଗରୁ କହିଥିଲେ ବି ହେଇଥାନ୍ତା।
ହେଇଥାନ୍ତା। ଏବେ ତଥାପି ମାସେ 2 ମାସ ଅଛି ନା ଆହୁରି। ଆଉ ଏଟା ଜାନୁଆରୀ ଯାଇନି।
ହଁ, ଆହୁରି। ଫେର ବି ଦେଖ କେତେ ଆଗରୁ
ଲୋକ ବୁକିଂ କରୁଛନ୍ତି।
ବୁକିଂ କରିଦେଇ।
ଜାନୁଆରୀ, ଫେବୃଆରୀ ଅଛି, ମାର୍ଚ୍ଚ ଆଡ଼େ ଯାଇକି କହିବାକୁ ଗଲେ ମଝିରେ ମାସୁଟେ ଆଉ ନା କ'ଣ?
ମାସୁଟେ।
ମାସୁଟେ ଆଉ ଫେବୃଆରୀ ତ 7 ଆଉ।
ଏ ତ ସଇଲା, ଆଉ ବାକି ଆଉ
ମାର୍ଚ୍ଚ 7 ଆଉ କହିବାକୁ ଗଲେ ମାସୁଟେ ପାଇଁ ଲୋକ ଜାଣିକି ଦେଉଛନ୍ତି ବହଣା ଆଉ। ଏସବୁ କାମ ହେଲା ଆଜି।
ସବୁ ଚାଲିଛି ଆଉ କଣ।
ଯିବା ସବୁ। ଆଉ ଏଠି ତ ସବୁ ଫସଲ ହେଇଛି ଦେଖୁଥିବେ।
ମଣିଷ ଜୀବନରେ ତ କେବେ ବି କାମ ଛାଡ଼ିବନି।
ଛାଡ଼ିବ।
କଣଟେ ହିଁ ଚାଲିଥିବ ସେମିତି।
ଚାଲିଥିବ। ଏବେ ଏଠି ପିଆଜ, ସେଠି କ'ଣ ଆଜି ଶାଗ, ସେଠି ଯେଉଁ ଦେଖୁଛନ୍ତି ପତ୍ର, ସେ ଛୋଟ ଛୋଟ ସବୁ ପତ୍ର, ସେଠି ବିନ୍ସ, ଭେଣ୍ଡି ଏସବୁ ଫସଲ ହେଇଛି ଆଉ।
ଚାଷୀବାସୀ ଲୋକ ସବୁ ଯାହାହେଲେ ବି ଫସଲଟା କରିବା ଦରକାର।
କରିବା ଦରକାର।
କାହିଁକି ନା ସଦାବେଳେ କଣ କିଣିକି ଖାଇବା? ଯାହାହେଲେ ତ ବାରିରେ କିଛିଟା ଫଳିଥିଲେ ସେଥିରେ ଆଡଜଷ୍ଟ ହେଇଯିବ ନା।
ଏ ସବୁ
ସେଇଆ ଚାଲିଛି ସବୁ ଆଡଜଷ୍ଟିଂ ଏସବୁ।
ଏଠି ସବୁ ନାଇଁ କି ପହଲା ବାଇଗଣ ଅଛି।
ମ୍ୟାନେଜମେଣ୍ଟ। ସବୁ ଶାଗ ଅଛି,
ଶାଗ, ପିଆଜ, ଧନିଆ ପତ୍ର।
ତାପରେ ବିନ୍ସ ଅଛି।
ଧନିଆ।
ଧନିଆ ପତା, ଆଉ କଣ ଆଉ ସବୁ ଅଛି।
ଭେଣ୍ଡି, ଫେଣ୍ଡି ସବୁ।
ପାଳଙ୍ଗ ଶାଗ ବି ବୁଣା ହେଇଛି ସେପଟେ ଆଗରେ। ସବୁ ଛୋଟ ଛୋଟ ଅଛି।
ସେପଟେ ଆଗରେ।
ବାକି ବାଇଗଣ ତ ଲାଗିଛି।
ଲାଗିଛି। ମାଛ ବି ଅଛି।
ଆଉ କଣ ଦରକାର? ମାଛ ବି ଅଛି, ସବୁ ଅଛି।
ମାଛ ବି ଅଛି, କଦଳୀ ବି ଦେଖୁଥିବେ, କାନ୍ଧି ଯୋଉ ପଡିଛି, କଦଳୀ କାନ୍ଧି ସବୁ ଆସିଲାନି।
ସିଷ୍ଟମ ଯାହା ସାମାନ ଦରକାର ସବୁ ଅଛି ଏଠି।
ସବୁ ଅଛି, ଖାଇବା ପାଇଁ ସବୁ ସାମାନ ଅଛି।
କିଛି ଟେନସନ ନାହିଁ।
ଏମିତି ଆଉ ଆଜି ଯିବା ଟିକେ ବାଲୁଆ ବାଣପୁର।
ଆଳୁଟା ବି ଲାଗିଯିବ ଆଗକୁ ଦେଖିବେ, ଆଳୁ ବି ଲାଗିଯିବ।
ଆଳୁଟା ତ ହେଇଗଲା ମେନ୍ ଖାଦ୍ୟ, ଆଉ ଯଦି ହେଇଗଲା।
ମେନ୍ ଖାଦ୍ୟ ସେଇଟା ବି ଯଦି ହେଇଗଲା ମାନେ।
ଯିବା ଟିକେ ବାଲୁଆ ଆଡ଼େ ନାଇଁ କି?
ବାଲୁଆ ଟିକେ ଯିବା। ଭେଣ୍ଡି ଦେଖୁଥିବେ ଏଇଠି କେଡେ କେଡେ ହେଲେଣି।
ଭେଣ୍ଡି ବି ହେଇଛି, ଭେଣ୍ଡି ବି ଏଇଠି ଆଣିଥିଲେ ତୋଳିକି ଏବେ।
ଛୋଟ ଛୋଟ ଗଛ ହେଇଥିଲା, ଏବେ ବଡ ହେଇଗଲାଣି।
ଏବେ ତୋଳିକି ବି ଭେଣ୍ଡି ଆସିଥିଲା ଦେଖୁଥିବେ।
ସିଏ ଆଗ ଭେଣ୍ଡି ତିକ ସେଠି ଯୋଉ ଫଳିଥିଲା।
ଫଳିଥିଲା। ଏ ସବୁ ଏବେ ତ ଛୋଟ ଗଛଟା ଫଳିନି ଆଉ।
ସେରା ସବୁ ତ ଚାଲିଛି ଦେଖୁଥିବେ ତ ବାହାରୁଛି ଏବେ ଆଉ।
ଚାଲିଛି। ଆପଣ ଇଏ ତ ସବୁ ଏମିତି କାମ ସବୁ ଚାଲିଛି। ଆଉ ଦେଖିବା ଆପଣମାନେ ମାର୍କେଟକୁ ଯିବା, କ'ଣ ସବୁ କିଣାକିଣି କରିବା, ସେ ସବୁ ଅଛି ଭିଡ଼ିଓ। ଆଜି ଟିକେ ବୁଲାବୁଲି ପ୍ରୋଗ୍ରାମଟା ଅଛି ନାଇଁ କି?
ବୁଲାବୁଲି।
ବୁଲାବୁଲି।
ପୁରା ଆଜି ଏରିଆ ଯାକ ଆଜି ପୁରା ଖୋଳି ମାଟି କରିଦବା।
ଖୋଳିବା, ଏପଟକୁ ଯିବା, ଗମ୍ଭାରୀମୁଣ୍ଡା ପଟକୁ ଆସିବା, ସେପଟୁ ଦଣ୍ଡି ହେଇକି ତାଙ୍କ ଯଦି ଇଏ ହେଲେ ବେଳେ ସେପଟୁ ଏମିତି ଆସିବା ବୁଲାବୁଲି କରିକି। ତ ଚାଲନ୍ତୁ ଆଜି ରହୁଛୁ, ମିଶିବା ଗୋଟେ ନୂଆ ଭିଡ଼ିଓରେ।
ଏତିକି କହିକି ରହୁଛୁ। ଆଗକୁ ବି ଭିଡ଼ିଓଟା ଅନ୍ୟ ଜାଗାରେ ବି କରିବା। ଚାଲ ଜୟ।
ରବି ଦେଖୁଥିବେ ଶାଗ ଏବେ ତୋଳୁଛନ୍ତି ପହଲା ବାବା। ଏବେ ମୁଁ ବି ଦେଖୁଥିବେ ଶାଗ ତୋଳୁଛି ଏବେ। ଆଉ ଶାଗ ଯୋଡ଼େ ନେବା, ଖଡ଼ା ହେବା ଆଜି ତ ସବୁ ଶାଗ ହେଇଗଲାଣି।
ମଙ୍ଗଳବାର ତ ଶାଗ ନାହିଁ ପହଲା ଶାଗ ଯୋଉଟା ହେବ ତୋଳିବା। ଆଉ ଫସଲ ସବୁ ତ ହେଇଛି, ଶାଗ ସବୁ ଦୂର ଦୂର ତୋଳିବା। ଚାଲନ୍ତୁ, ଭିଡ଼ିଓଟା ଟିକେ ବନ୍ଦ କରିବା କ୍ୟାମେରା।
ଯାହା ଖୋଜିବେ ପାଇବେ ଆପଣ।
ଯାହା ଖୋଜିବେ ଏଠି ମିଳିବ। ଏଠି ବି ପିଆଜ ଦେଖୁଥିବ, ପିଆଜ ଫସଲ।
ମିଛ କହିବୁନି, କହିବୁ ସତ।
ସତ ଯାହା ହେଉଛି ସବୁ। ଧନିଆ ପତ୍ର ଏଠି ଦେଖୁଥାଏ।
ପିଆଜ ଅଛି, ଧନିଆ ପତ୍ର, ଶାଗ, ବିନ୍ସ।
ଶାଗ, ବିନ୍ସ ସେଠୁ ଲାଗିଛି, ସେଇ ଗଛରେ ଯେଉଁ ବିନ୍ସ ଭେଣ୍ଡି ସବୁ ଲାଗିଛି ସେପଟେ।
ଆଉ ଖାଲି ଆଳୁଟା ରହିଗଲା ଆଉ।
ଆଳୁଟା ରହିଗଲା।
ସକ୍ସେସଫୁଲ ହବ।
ହବ। ଆଉ ଏଠି ସବୁ ପିଆଜ ବି ଲାଗିଛି। ଆଉ ଚାଲ, ଇଏ ସବୁ କରିବା, ତୋଳିବା, ତାପରେ ଦେଖିବା ଭିଡ଼ିଓ ମାଧ୍ୟମରେ ସବୁ କ'ଣ ଆସିଛି। ଶାଗ ହେଇଯାଇଛି, ଏ ଆଳୁ ଏତିକି ଆସିଛି, ଭେଣ୍ଡି କଲରା ଯେଉଁ ଫଳିଥିଲା, ଏସବୁ ଭେଣ୍ଡି କଲରା ତୋଳା ହେଇଯାଇଛି, ବରକୋଳି ଏସବୁ ଆସିଛି। ଚାଲନ୍ତୁ, ଗାଧୁଆ ଗାଧୁଆ କରିକି ଖାଇକି ଯିବା ଟିକେ। ପଲା କ'ଣ ସବୁ ଆଣିବେ।
କିଏ କଲରା ଖାଇବ ଯୋଗାଯୋଗ କର ଆମକୁ।
କଲରା, ଭେଣ୍ଡି ଏସବୁ କରିକି ବିଲରେ ସବୁ ଏସବୁ ଫସଲ ଲାଗିଛି। ଆଉ କୋଳି, ଶାଗ, ଇଏ ଶାଗ ଲାଗିଛି, ନାଲି ଶାଗ ତୋଳୁ ସାରୁ ଦେଖିଥିବ ତ। ଆଉ ସବୁ ଚାଲ ଯିବା, ଗାଧୁଆ ଗାଧୁଆ କରିବା, ତାପରେ ଦେଖ। ଆମର ଭାଇମାନେ, ଆଜି ପୁଣି ଗୋଟେ ରୋଷେଇ ଗୋଟେ ଷ୍ଟାର୍ଟ ହେବ। ତ ଦେଖୁଥିବେ, ମାର୍କେଟ ଉପରକୁ ଏବେ ଆସୁଛୁ। ରାତି ହେବ 8ଟା 9ଟା। ଆମର ସମସ୍ତେ ଆସିଯାଇଛୁ, କିନ୍ତୁ ମୁଁ ଚିକେନ୍ କିଣାକିଣି କରୁଛି। ତ ରୋଷେଇବାସ ସବୁ ହେବ। ଆଉ ତ ଚାଲନ୍ତୁ, ସବୁ କ'ଣ ସାମାନ ସବୁ କିଣାକିଣି କ'ଣ କରିବେ ଦେଖିବେ। ସବୁ ପପୁ ଆସୁଛନ୍ତି, ତ ରାଇସିନ୍ ସବୁ କିଣୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଲେ କରିବା। ଆଉ ରାଇସିନ୍ ସବୁ କିଣାକିଣି ହେଇଗଲାଣି। ରାତି ଏବେ ରାତିରେ ଆମର ଫିଷ୍ଟ। ମାର୍କେଟ ଏବେ ବନ୍ଦ ହେଲାଣି, ଦେଖୁଥିବ ମାର୍କେଟ ଏବେ ବନ୍ଦ।
ମାଂସ ଆଜି କ'ଣ ହବ?
ଆଜି ଚିକେନ୍ ଝୋଳଟା ହବ।
ରାତି କେତେଟା ହେଲାଣି?
ରାତି ହେବ ହବନି 8ଟା 9ଟା, ଯାହାହେଲେ ରାତି 10ଟା 11ଟା ହବ। ରାତିରେ ଆମର ଫିଷ୍ଟ ଚାଲିଛି।
ଆଜି କମ ସେ କମ 12ଟା।
ରାତି 12।
ରାତି 12।
ମାର୍କେଟ ସବୁ ବନ୍ଦ, କିନ୍ତୁ ଆମର ଏବେ ଚାଲିଛି ରୋଷେଇବାସ କରିବାକୁ। ଆଉ ଦେଖୁଥିବେ।
ଏମିତି ମୁଡ୍ ହେଇଗଲା ଆଜି ଫିଷ୍ଟି, ମାନେ ଇଆଡ଼େ ବୁଲାବୁଲି କଲେ ରେଟ୍ ହେଇଲା ଆମର ବହୁତ।
କହୁଛ କାଲି
ଆମେ କ'ଣ ପ୍ରୋଗ୍ରାମ କରିବାକୁ କହିଥିଲୁ କି?
ଆବୁଧାବି ପଳେଇବ ତା ପୋଇମା କ'ଣ ଏ ଖଲି ଚାରିଟା।
ମୋ ନାଁଟା କାହିଁ ସବୁଥିରେ ଏଣ୍ଟ୍ରି କରୁଛ? ମୁଁ ଏଇଥିପାଇଁ ମତେ ବଡ଼ ରାଗ ଲାଗୁଛି।
କାହେ?
ଆଉ ସେମାନେ ଫୋନ କରିଥିଲା ନା, ତୁ ଯାଇକି ତ ସେମାନଙ୍କୁ ଭୋଜି
ସେମାନେ କେମିତି ଜାଣିଲେ ଆମେ ଆଉଛୁ ବୋଲି?
ଚନ୍ଦନ, ତୁ କହିଦେବୁ।
ତୁ କହି। କୁକୁର ପିଲାଟା ରାତିରେ ଶୋଇଛି, ତାକୁ ଗୋଟେ ଚିକେନ ଟିକେ, ଚିକେନ ହବ ଟିକେ ଦେବା ତା ଖାଇବାକୁ। ନେ, ଖା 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 ଖା। ଦେଇଦା, ଆମେ ତ ଭୋଜି କରିବା ରାତିରେ, ଆକୁ ଟିକେ ଦେଇଦେବା ତ, ଛୋଟ ପିଲାଟା ରହିଛି ତ, ଆଉ ଖାଇବାକୁ ଦେଇଦେବା ଟିକେ। ଖାଇଲୁ? ଢୋକିଦେଲୁ, ଢୋକିଦେଲୁ ସେଇଟାକୁ, ଢୋକିଦେଲୁ ସେଇଟାକୁ। ଏ କ'ଣ ଢୋକିଦେଲୁ ତୁ କେଡ଼େ ବି? କେତେ ଖାଇବୁ ଆଉ? ସେଟା ତ ଖାଇପାରିବୁନି, ଢୋକି ଦିଆଯାଇଛି ଏକୁଟିଆ। ହଁ ହଉ, ଆଉ ବଡ଼ ଆମେ ସେ ରୋଷେଇ କଲେ ପଛେ ଖାଇବୁ, ଶୋଇପଡ଼େ। ହଉ ଚାଲ ଚାଲ। ସେଇ ଲୋକ ସିଏ ସବୁ ବାପି ଆମର ଆସିଛି ହେରି ନୂଆ କି, ତ ଆମର ସେ ରୋଷେଇବାସ ଚାଲିଛି। କଡ଼େଇ ଫଡ଼େଇ ସବୁ ତ ଆସିଛି। ପୁଣି ଆଜି କୋଡ଼ିଏ କଡ଼େଇ ନେଇଯାଇଥିଲ କିଏ?
ଆଜି ପୁରା ସଫା ସଫି କରି ନେଇଯାଇଥିଲି।
ସବୁ ନେଇଯାଇଥିଲେ, ଦେଖୁଥିବେ। ସବୁ ତ ଆମର ଅଛନ୍ତି। ଲାଇଟ୍ ଫାଇଟ୍ ଟିକେ ଲଗେଇବା, ଅନ୍ଧାର ସବୁ ରେଡ଼ି ରହୁଛି। ମୁଁ ଟିକେ ଦେଖିଦିଏ। ସବୁ ବସି ପଡ଼ୁଛନ୍ତି କଟାକଟି। କାହ୍ନା ଆମର କୁଣିଆ, ଏମାନେ ସବୁ ବସି ପଡ଼ିଛନ୍ତି, ଦେଖୁଥିବେ।
ଗାଡ଼ି ଯିବ କି?
ରୋଷେଇବାସ ସବୁ ହବ।
ହଁ, ସେଇଥିରେ ପକେଇକି ନେଇଯିବା ନହେଲେ।
ଚୁଲି ଏବେ ଲଗେଇଲେଣି କୁଣିଆ, ଏସବୁ ଚୁଲି ଭୋଜି ରାତିରେ, ରାତି ଭୋଜିଟା ଏମିତି ଆମର ଚାଲିଛି। ରାତି ବି ଟାଇମ୍ କେତେ ହେଲାଣି ଦେଖୁଥିବେ, 10ଟା। କାଠ ନାହିଁ କୁଣିଆ ଆଉ?
ଅଛି ଛେଲା ଫେଲା।
ହେଇଗଲାଣି ନାଇଁ କି?
ନା ଭାଇ।
ଆଜି ତ ଲେଟ୍ ଉପରେ କମ୍ ଲେଟ୍ ହେଲାଣି ନା?
ସାଙ୍ଗେ ସାଙ୍ଗେ ତ ହେଇଠି ହେଇଯିବ ଏଇନା।
ଭାତ ହେଇଯିବ, ଚିକେନଟା ହେଇଗଲେ ହେଇଗଲା। ଆମର ଦେଖୁଥିବେ ଟାଇମ୍ କେତେଟା ହେଲାଣି, କିନ୍ତୁ ରାତିରେ ଏବେ ରୋଷେଇ ଚାଲିଛି। ରାତି ଏବେ 9 10ଟା 11ଟା ହେବନି ଟାଇମ୍ ସଇଲା ଆସୁ 12ଟା 1 ହେବ କ'ଣ ହେବ? ତାହେଲେ 12ଟା 10ଟା 11ଟା ହେଇଯିବ କି? ଏ 10ଟା ତ ଏବେ ହେଇଗଲା।
ଏ ଘଣ୍ଟେ ଭିତରେ ହେଇଯିବ।
ଘଣ୍ଟେ ଭିତରେ ହେଇଯିବ, ତାହେଲେ 11ଟା ବେଳକୁ ସରିଯିବ। ହଁ।
ଘଣ୍ଟେ ଭିତରେ ହେଇଠି ଭାତ ହେଇଗଲା ପରେ ସାଙ୍ଗେ।
ଭାତଟା ବି ଫୁଟିଗଲାଣି ଦେଖୁଥିବେ।
ତମେ
ସବୁ ତ ଆମର କଟାକଟି ସବୁ ଏସବୁ ସରିଛି।
କି ଧନିଆ ପତ୍ର ହବ, ହଳଦିଆ ହଳଦିଆ ଧରିକି ଆଇଛି।
ହଉ ହଉ ହଉ, ସେଟା।
ଆହୁରି 5 ବର୍ଷ।
ରାଇସ୍ଟା ଆମର ହେଇ ଆସିଲାଣି, ତ ଅଳ୍ପ ସମୟରେ ଚିକେନ୍ ସବୁ କଟାକଟି ସେଠି ସବୁ ଚାଲିଛି। ଆଜି ଭିଡ଼ିଓ ନାହିଁ, ସେବେଳେ ତ ସେଇ ସେମ୍ ରୋଷେଇ, ଆଉ କିଛି ଅଲଗା କିଛି ନାହିଁ।
ରାତି ଟିକେ ଆଜି ଲେଟ୍।
ଲେଟ୍।
ପୁଣି ଖାଲି ତଳ ଉପରେ ହେବେ।
ତ ରୋଷେଇର ନୂଆ ଆଇଟମ୍ କିଛି ଗୋଟେ କିଛି ହେଇପାରୁନି ଆଉ।
ନୂଆ ଆଇଟମ୍।
ସେଇଟା ଭାତ ଚିକେନ୍ ହେଉଛି, ଆଉ କ'ଣ କରିବା?
ଦିନ ବେଳ ହେଲେ ଟିକେ ଯେମିତି 5ଟା
ଟିକେ ପକୋଡ଼ା ଫକୋଡ଼ା ଟିକେ କରନ୍ତେ ଗୋଟେ ଦିନ, ଗୋଟେ ମଜା ହୁଅନ୍ତା।
5ଟା ବେଳକୁ ଆସିକି ସେଟିଂ ହବ ଏଇଠି, ତାହେଲେ ପକୋଡ଼ା ଫକୋଡ଼ା କରିବ ଜ୍ଞାନ ନାହିଁ।
ରାତି ଆଜି ଲେଟ୍ ହେଇଗଲା।
ଆଉ ସେମିତି କେମିତି କରିଦବା?
ଆଉ ଏବେ ଆମର ଦେଖୁଥିବେ ଗୋଟା ମସଲା ଏବେ ପଡ଼ିଗଲାଣି। ହେଇନି, ଆଉ ଟିକେ ଗରମ।
ଆଉ ଟିକେ ପାତି।
ଆଉ ଟିକେ ପାତି ଟିକେ।
ଏତେ ତେଲ।
ଆମର ଟିକେ ଗୋଟା ମସଲା ଦେଖୁଥିବେ ପଡ଼ିଗଲାଣି। ସବୁଦିନ ସେମ୍ ସବୁ ପିଆଜ ଫିଆଜ କଟା ହେଇଛି, ଗୋଟା ଏ ମସଲା ସବୁ ଆସିଯାଇଛି।
ଆମର ତ ସବୁ କୁଣିଆ ଏବେ ରୋଷେଇବାସରେ ସବୁ ବସିଛନ୍ତି ରେଡ଼ି ହେଇକି। ଆଉ ଏବେ ପିଆଜ ପଡ଼ିଗଲାଣି, ଦେଖୁଥିବେ, କଡ଼ାକଡ଼ି ଏମିତି ସବୁ ହବ।
ଏଇଠି ସେ ଲୁଣ ଟିକେ ଦାଦା।
ଲୁଣ ଟିକେ ପକେଇଦିଅ।
ହଁ, ଡେଲି ପୁରା କହିଲି, ତୁ ସାଧା ଖାଇବୁ ଡେଲି ଖା, ଆମିଷ ଖାଇବୁ ଡେଲି ଖା, କୋଉଟାରେ ତୋର ଅଭାବ ନାହିଁ।
ମସଲା ମସଲି କିଛି ପଡ଼ିଲାନି, ପିଆଜ ରସୁଣ ଉପରେ।
ଇଏ ଗୋଟେ ଅଲଗା।
ଇଏ ଗୋଟେ ନୂଆ ରୋଷେଇ ଆଉ।
ହଁ, ମସଲା ମସଲି ଆଗେ ପଡ଼ିବନି, ଏଇଟା ପଛରେ।
ପଛେ ପଡ଼ିବ। ଇଏ ସବୁ ପଡ଼ିଗଲା ଫାଷ୍ଟ ହେଇକି, ଦେଖୁଥିବେ। ତାପରେ ମସଲା ମସଲି ସବୁ ପଛେ ପଡ଼ିବ। ଚିକେନ୍ ଏବେ ରେଡ଼ି, ସବୁ ଖିଆ ପିଆ ସବୁ ହେଇଯିବ।
ଧନିଆ ପତ୍ର, ଧନିଆ ପତ୍ର ବି ପଡ଼ିଗଲା।
ଧନିଆ ପତ୍ର ପଡ଼ିଗଲା। ଚାଲ ଏବେ ଖାଇବା।
ମାରିକି ଧନିଆ ପତ୍ର ପକେଇକି ଲାଭ କଣ?
ଓହ୍ଲେଇବି ତ।
ଓହ୍ଲେଇ ଦଉଠି ହେଇଗଲା ଟିକେ। ହଁ, ଝୋଳ ରହୁ ବହି ତାକୁ।
ଭିଡ଼ି ଦେବନି ଆଳୁ।
ସମସ୍ତେ ବସି ପଡ଼ିଛନ୍ତି, ଚାଲ ଖାଇବା ପିଇବା କରିଦେବା।